ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଭାଇମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର ଛୋଟ କୁକୁର ଏଇଭଳିଆ 5-6 କିଲୋ ଭିତରେ ଯଦି କୌଣସି ଆଖିରୁ ମେଣ୍ଡିଆ ବାହାରୁଛି କିମ୍ବା ଜ୍ୱର ଥଣ୍ଡା ଯଦି କିଛି ହେଉଛି, ଯଦି କିଛି ସେ ନ ଖାଉଛି, ତାହେଲେ ମେଡ଼ିସିନ ଷ୍ଟୋର ୟା ପ୍ୟାକେଟଟା କାହିଁ?
ହେଠି ଅଛି।
ପ୍ୟାକେଟଟା ଏ ଦେଖନ୍ତୁ, ଏଇ ମେଡ଼ିସିନଟା ନେଇ ଆସିବେ। ଏଟାକୁ ପ୍ରଥମ ଥର ତାକୁ ଦେବେ, ମାନେ 1 ml ଲେଖାଏଁ। ପ୍ରଥମ ଥର 1 ml ଦେବେ, ତାପରେ ଦିନକୁ 2 ଟାଇମ୍ ଦେବେ। ପ୍ରଥମ ଦିନଟା ଗୋଟେ ଗୋଟେ ml ଦିନକୁ 2 ଟାଇମ୍ ଦେବେ। ତା ସହିତ ଏଇଟା ନେଇ ଆସିବେ, ଏଇଟା ହେଉଛି ଆଣ୍ଟିବାୟୋଟିକ୍ଟା। ଏଠୁ ଆପଣଙ୍କ 5 ml ଲେଖାଏଁ 4 ଥର ହେବ ଇଏ ହେଲା। ୟାର ଏଇଟା ହେଲା, ଏଇଟା ନେଇ ଆସିକି ଦେବେ, ସେ ପୁରା ଭଲ ହେଇଯିବ। ଇଏ ଆମର ପୁରା ଢୁଳେଇକି 3-4 ଦିନ କିଛି ଖାଉନଥିଲା, ପୁରା ଆଖି ଦେଖୁଛ ନା, ପୁରା ଏକଦମ ଚାଙ୍ଗା ହେଇଗଲାଣି। ଝୁଲି, ତୁ ଭଲ ହେଇଯାଇଛୁ? ହଁ, ଏଇଭଳିଆ ପୁରା ଭଲ ହେଇଯିବ। ଇଏ ଔଷଧ ବେଶୀ ପଇସା ନୁହଁ, ଅଳ୍ପ ପଇସା ଲାଗିବ। ଆପଣମାନେ ଯାଇକି କୌଣସି ପଶୁ ମେଡ଼ିସିନ ଷ୍ଟୋରରୁ ନେଇ ଆସିପାରିବେ। ଯଦି ଏତିକି ପଇସା ଆପଣ ଖର୍ଚ୍ଚ କରନ୍ତି, ତାହେଲେ ଗୋଟେ ଜୀବ ଭଲ ହେଇଯିବ। ଏଇ ମେଡ଼ିସିନଟା, ଏଇଟା ହେଉଛି ଜ୍ୱର ମେଡ଼ିସିନଟା। ଏଥିରୁ ପ୍ରଥମ ଦିନ ଦେବେ ଗୋଟେ ଗୋଟେ ml, 2 ଥର ଦେବେ, ଦିନକୁ 2 ଥର, ସକାଳୁ ସନ୍ଧ୍ୟା। ଆଉ ତାପରେ ଦିନ ପାଖରୁ ହାଫ୍ ହାଫ୍ ml ଲେଖାଏଁ ତାକୁ ଦେବେ ହେଲା ଏଇ ମେଡ଼ିସିନ। ଆଉ ତା ସହିତ ଇଏଟା ଦେଉଛି, ଏଇଥିରେ ମାପ କରିକି ଦେବେ। ଆଉ ଏଇଟା ୟା ସହିତ ଦେଉଛି, ମାପ କରିକି ଦେବେ। ଆପଣ ଟିକିଏ ଯଦି ଚେଷ୍ଟା କରନ୍ତି, କୌଣସି ଜୀବର ଜୀବନଟି ବଞ୍ଚିଯିବ। ଦୟା କରିକି ଭାଇମାନଙ୍କୁ ଅନୁରୋଧ, ଏମିତି ଯଦି ଘର ପାଖରେ ଦେଖୁଛନ୍ତି କୌଣସି ଛୋଟ କୁକୁର କିମ୍ବା ବିରାଡ଼ି ଏମାନଙ୍କ ଦେହ ଖରାପ ହେଉଛି, ଦୟାକରିକି ଏଇସବୁ ଜିନିଷ ନେଇକି ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଆଉ ତା ସହିତ ତାକୁ ଖାଇବା ପାଇଁ ବି ଟିକେ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣଙ୍କର ଇଚ୍ଛା ଅଛି ପଶୁମାନଙ୍କ ପାଇଁ କିଛି କରିବା ପାଇଁ, ତାହେଲେ ଦୟାକରିକି ଏ ଚ୍ୟାନେଲଟି, ମୋ ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ।